ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପିଟି ସେଇ ରୋଷେଇ ଉପରେ ଚାଲିଛି। ଆଉ ତାକୁ କଟାକଟି ଇଏ କରୁଛି, ଛୁଇଁ ଟିକେ କାଟୁଛି, ଭଜା ଭଜି ଭାଜିବା। ଡାଲମା ପାଇଁ ଟିକେ ପରିବା କାଟିଲି, ଛୁଇଁ, ଆଳୁ, କଦଳୀ ତାକୁ କାଟୁଛି ଭାଜିବାକୁ। ଛୁଇଁ ଚୋପା ଛଡ଼େଇବାକୁ ଟିକେ ସମୟ ଲାଗିବ, ତ ଛୁଇଁ କାଟିକି ଚୋପା ଛଡ଼େଇକି ତାକୁ ତାପରେ କାଟିକି ଆଣିଲି। ଡାଲମା ଟିକେ କରିବା। ତେଲ ପକେଇକି ଟିକେ ଫୁଟେଇଲି। ତାପରେ ସେଥିରେ ଜାଇ ପକେଇକି ଏକାଥରେ ଫୁଟଣ କରିଦେଇଛି। ଫୁଟା ଫୁଟି କରିକି ଏକାଥରକେ ତାକୁ ବସେଇଦେବା। ପରିବା, ଜାଇ ଏକାଥରକେ ତାକୁ ବସେଇଦେଲେ ସେ ହେଇଯିବ। ଆଉ ପରିବା ପକେଇଦେଲି, ତାପରେ ପାଣି ଦେଇକି ତାକୁ ଘୋଡ଼େଇ, ରାହି, ଲୁଣ ସବୁ ଦେଇକି ତାକୁ ଘୋଡ଼ଣୀ ପକେଇଦେଲି। ତାପରେ ସେପଟ ଗ୍ୟାସଟା ଲଗେଇକି ସେଥିରେ ଛୁଇଁ, ଆଳୁ, କଦଳୀ ତାକୁ ଟିକେ ସିଝେଇକି ମସଲା ଦେଇକି ଭାଜିବା। ଲୁଣ, ହଳଦୀ ଦେଇକି ତାକୁ ଘୋଡ଼େଇ ଦେବା। ତାପରେ ହେଇ ଆସିଲା, ହେଇ ତାକୁ ଏପଟ ସେପଟ ଟିକେ କରୁଛି। ତାପରେ ହେଇଗଲା ପରେ ତାକୁ ମସଲା ଟିକେ ଦେଇକି ଭାଜିବା। ଆଉ ଡାଲମା ହେଇଗଲା। ତାପରେ ତାକୁ ଫୁଟେଇ ଦେଇ ଫୁଟଣ ପକେଇ ଦେଇକି ତାପରେ ପିଆଜ ତାକୁ ପକେଇକି ଟିକେ ଭାଜିଦେଲା। ପିଆଜ ଟିକେ ହେଇଗଲା ପରେ ସେଥିରେ ଟିକେ ମସଲା ଦେଇକି ତାକୁ ଟିକେ ଖରଡ଼ି ଦେବା। ତା ମସଲା ଅଂଶ ବାସ୍ନାଟା ଯିବା ଯାଏଁ। ତାପରେ ସେଥିରେ ଧନିଆ ଗୁଣ୍ଡ ଟିକେ, କାଶ୍ମୀରୀ ଲଙ୍କା ଗୁଣ୍ଡ ସବୁ ପକେଇକି ତାକୁ ଭାଜିଦେବା। ଭାଜିକି ତାର ଇଏ ବାସ୍ନାଟା ଗଲା ଯାଏଁ ତାକୁ ଭାଜିକି, ପାଣିଟା ମରିଗଲା ଯାଇକି ତାକୁ ଭାଜିବା। ତାପରେ ହେଇଗଲା, ସେଥିରେ ପକେଇଦେବା ଛୁଇଁ, ଆଳୁ, କଦଳୀ, ତାକୁ ଭାଜିଦେବା। ସବୁ ଭାଜି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଭଜାଟା, କେତେ ସୁନ୍ଦର ଦେଖାଯାଉଛି। ହେଇଗଲା, ତାକୁ ଓହ୍ଲେଇଦେବା। ସରିଲା। ତାପରେ ଟିକେ ବାଇଗଣ ଚକଟିକି ତାକୁ ରଖିଥିଲି, ତାକୁ ଟିକେ ଭର୍ତ୍ତା କରିଦେବା। ବାଇଗଣ ଭର୍ତ୍ତା, ଲଙ୍କା, ପିଆଜ ସବୁ, ଆଗ ଟିକେ ସୋରିଷ ଫୁଟଣ ଦେଲି, ତାପରେ ଲଙ୍କା, ପିଆଜ ତାକୁ ପକେଇଦେଲି। ତାପରେ ଫୁଟଣ ଭର୍ତ୍ତା ଟିକେ, ବାଇଗଣ ଟିକେ ତାକୁ ପକେଇକି ଭର୍ତ୍ତା ଟିକେ କରିଦେବା। ହେଇଗଲା ବାଇଗଣ ଭର୍ତ୍ତା ରେଡ଼ି। ତାକୁ ବାହାର କରିଦେବା। ଡାଲମା ପୁରା ହେଇଯାଇଛି। ତାପରେ ଏଠି ଟିକେ ପାଣି ବସେଇଲି ସିଝେଇବାକୁ। ତାପରେ ପାଣି, ତାପରେ ଝିଅକୁ ଆଣିଲି ଟିକେ ଖୁଆଇ ଦେବାକୁ, ତାକୁ ଖୁଆଇ ଦେଉଛି ଝିଅକୁ।
ଖାଇବାକୁ ତାର ଜମାରୁ ଇଚ୍ଛା ନାହିଁ। ସବୁବେଳେ ତାର ଇଚ୍ଛା ଖାଲି ଖୁଆଇଦେ ମୋତେ, ତୋ ପୁଅକୁ ଭଲ ପାଉଛୁ, ମୋତେ ଭଲ ପାଉନୁ। ଆଜିର ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।